ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଆଜି ଜଙ୍ଗଲରେ ପହଞ୍ଚିଛି ଯୁମ୍ଭା।
ଆଚ୍ଛା।
ଯୁମ୍ଭା ଯୋଉ ଜଙ୍ଗଲରେ ପହଞ୍ଚିଛି, ଦେଖିଦେଲା ଆଜି ଜଙ୍ଗଲ, ବିଚାର କରୁଛି ମୁଁ ଅନେକ ରାଜ୍ୟ ବୁଲିଛି, ଏ ତ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ଝିଅ ତ ମୁଁ ଦେଖିନି।
ଓହୋ, ଗୋଟେ ଝିଅକୁ ଦେଖିଲା। ପ୍ରଭୁ କଥା ଦେଇଥିଲେ, ଯିବୁ ଯୋଉଠି ଝିଅ ଦେଖିବୁ ତାକୁ ମନେଇବୁ ନା କଣ?
ମନେଇବେ।
ମନେଇବୁ, ତୋ ମନର କଥା ତାକୁ କହିବୁ। ଆଚ୍ଛା, କଣ ହେଲା ଘଟଣା?
ଏ ପୁଅ।
ହଁ।
ଯୁମ୍ଭା ଆଜି ବିଚାର କରୁଛି, ମୁଁ ଅନେକ ରାଜ୍ୟ ବୁଲିଛି, ହେଲେ ଏମିତି ସୁନ୍ଦରୀ ରୂପବତୀ ଝିଅ ମୁଁ କୋଉଠି ଦେଖିନି।
କଣ, କେତେ ରାଜ୍ୟ ବୁଲିଛି ସେ?
ବହୁ ବହୁ ରାଜ୍ୟ।
ତାହେଲେ କହୁନା କେତେଟା ରାଜ୍ୟ ଗୋଟେ।
ଏ ପୁଅ।
ହଁ।
ବୈଦେଶ ବ୍ୟାସ କାବ୍ୟ।
ଭଞ୍ଜ, ଭଞ୍ଜ।
ଚୋଖୀ ରାଗେ।
ହଁ।
ଗୋଟେ ସୁନ୍ଦର ସ୍ୱରରେ ଦବା। ତାହେଲେ କେଉଁ କେଉଁ ରାଜ୍ୟ ଆଜି ଯୁମ୍ଭା ବୁଲିଛି? ବେଦୀ
ବାପା, ହୋ ମାଇ ଗଡ, ହୋ ମାଇ ଗଡ, ଏ ତମ ଫୋନ ନମ୍ବର ଟିକେ ମତେ ଦିଅ।
କଣ କରିବ କଣ?
ମୋ ସାନ ଶଳାର ବାହାଘର ହଉଛି ଆର ମାସ 15 ତାରିଖ।
ଆଚ୍ଛା।
ତମେ ଯାଇକିରି ଟିକେ ବାହା ବାଜା ବଜେଇ ଦିଅ।
ଏ ବାପା ହେ, ଇଏ ବାଜା ଅଲଗା।
ରୁହ, ରୁହ, ରୁହ।
କଣ ହେଲା? ହଁ।
କଣ ହେଲା?
ମୋ ସାନ ଶଳାର ବାହାଘର, ଦାୟିତ୍ୱ ମୋ ଉପରେ। ଆରେ ଭଲ ବାଜା ବଜଉଛନ୍ତି, ଆଉ ସେଇଠି ଟିକେ ବଜେଇ ଦେବେ ବାହା ବାଜାଟା ଆଉ କଣ।
ତୁମ ମୁଣ୍ଡ କାମ ଦଉଛି ତ?
ଭାଇ।
ଆଚ୍ଛା, ଏଠି ଏ ଯୋଉ ଯନ୍ତ୍ରଟି ବାଜୁଛି, ଆ ନାଁଟା କଣ କହିବ?
କଣ ତମେ କହୁନା।
ଆ ନାଁ ହଉଛି ମୃଦଙ୍ଗ।
ହଉ।
ହଁ।
କୁହ।
ବାୟରରେ କଣ ବାଜେ?
କଣ ବାଜେ?
ସେଠି ବାଜେ ନାଗେରା ବାଜେ।
ନାଗେରା, ଆଉ କଣ ବାଜେ?
ଢୋଲ ମହୁରି।
ଢୋଲ ବାଜେ। ଆଉ କଣ ଅସୁବିଧା ହେଲା?
ତାକୁ ବଜେଇଲା ଲୋକ ଅଲଗା, ଆକୁ ବଜେଇଲା ଲୋକ ଅଲଗା।
ଆରେ ବଜେଇବା କଥା ପଡିନି।
ହଁ।
ଯିଏ ବଜେଇବା ଲୋକ ସେ ମୃଦଙ୍ଗ ବଜେଇବ, ଢୋଲ ବଜେଇବ, ନାଗେରା ବଜେଇବ, ସବୁ ଟାଙ୍ଗ ଫାଙ୍ଗ ସବୁ ବଜେଇବ।
ସେ ଯନ୍ତ୍ର ବଜାଇବା ସମ୍ପ୍ରଦାୟ ଅଛନ୍ତି।
ହେ, ମାଲେ ଅଧିକା ଦେବି।
ନା, ଆମର ମାଲ ଦରକାର ନାହିଁ କି ସେଠିକି ଯିବା ଦରକାର।
ମୋ ଉପରେ ସବୁ ଦାୟିତ୍ୱ। ଭଲ ବଜେଇ ନା।
ଭଲ, ଭଲ। ଚୁପ୍ ହେଇକି ବସ। ଯୁମ୍ଭା ଆଜି ବିଚାର କଲା, ମୁଁ ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ ଗୌଡ ମ୍ଲେଚ୍ଛ ଅନେକ ରାଜ୍ୟ ବୁଲିଛି, ଏମିତି ସୁନ୍ଦରୀ କୋଉଠି ଦେଖିନି। ତାହେଲେ ଯୁମ୍ଭାର ଆଖିରେ ଝିଅଟା ଆଜି କେମିତି ଦେଖାଯାଉଛି? ବାବୁରେ, ଗୋଟିଏ ପଦ ଦବା ଗଦାଧର ସିଂହଙ୍କର। ହଁ, ଚୌପଦୀ ଟିକେ ଦବା। ତାହେଲେ କେମିତି ଆଜି ଦେଖାଯାଉଛି?
ବାବା।
ଲଳନା ପରରେ କି ସୁନ୍ଦର ରେ, ହେ କି ସୁନ୍ଦର ରେ।
ରେ ଉପମା ଦେ।
ଝୁଲେଇ ଦିଅ।
ଧମାଲ ଧମାଲ ଦେଇଦିଅ ଗୋଟାଏ।
କୁନ୍ତଳ
ତ ଜିଣି ନବ ଜଳଧରରେ, ଆରେ କୁନ୍ତଳ ତ ଜିଣି ନବ ଜଳଧରରେ।
ପଦ ଭାଇ, ଏଡ ବଡ ପାଟି କଣ ପାଇଁ କରୁଛ?
ନାଇଁ, ପାଟି ନୁହଁ, ପାଲା ବେଲାଙ୍କର ପାଟି ନହେଲେ ବାଗ ହବନି।
ନାଇଁ, ଠିକ କଥା, ପାଟି ନହେଲେ ବାଗ ଲାଗିବନି।
ଆଉ କଣ, ଚୁପୁ ଚୁପୁ ନୂଆ ବୋହୂ କହିଲା ଭଳିଆ କଣ ଘରେ କଥାବାର୍ତ୍ତା କରିବ ପାଲାରେ?
ବାବୁରେ, ପରିଶ୍ରମ କର, ପଇସା ନିଅ, ସେ ପଇସାଟା ଠିକ କାମରେ ଲାଗିବ।
ଆରେ ଜବାବ କରିଛ ଏଇଠି ଆମ ଜଙ୍ଗଲୀ ଭାଇ ଆମ କଥାବାର୍ତ୍ତା କରିଛନ୍ତି,
ଏ, ଜଙ୍ଗଲୀ ଭାଇ କଣ?
ଜଙ୍ଗଲା ଭାଇ କଥାବାର୍ତ୍ତା କରିଛନ୍ତି, 6000 ଟଙ୍କା ଦେବେ, ତାପରେ ଯାଇକିରି ଖର୍ଚ୍ଚ।
ଆଚ୍ଛା,
ଆଉ ପଇସାଟା ଯେମିତି ନବ ସେମିତି କାମଟା ହବା ଦରକାର।
କଥାରେ ଅଛି ପଇସା ନବ ଗଣି।
ପାଣି ପିଇବ ଛାଣି।
ହଉ, ତାହେଲେ କଥା ଥିଲା କୋଉଠି ନା ଯୁମ୍ଭା ଆଜି ଦେଖିଲା ସୁନ୍ଦରୀ ରୂପବତୀ କନ୍ୟା।
ସୁନ୍ଦରୀ।
ଆଜି ବିଚାର କରୁଛି, ମୁଁ ଏକ ଅଜଣା ଅଶୁଣା ପୁରୁଷ, ସେ ଏକ ଅଜଣା ଅଶୁଣା ଯୁବତୀ, ମୁଁ ତା ନିକଟକୁ ଯିବି, ତାକୁ କଣ କହିବି, ମୋ ପ୍ରସ୍ତାବରେ ମୁଁ ତାକୁ କେମିତି ରାଜି କରେଇବି?
କେମିତିଆ ସୁନ୍ଦର
ଆଜି ବିଚାର କରୁଛି ଯୁମ୍ଭା, ସେ ଯାହା ପଛ ହଉନା କାହିଁକି, ଏ ସୁନ୍ଦରୀ ନିକଟକୁ ମୁଁ ଯିବି, ମୋ ମନର କଥା ମୁଁ ତାକୁ ଜଣେଇବି।
ତେଣୁ ଚାଲିଲା।
ଯୁମ୍ଭା ଆଜି ଚାଲିଲା। ଆଚ୍ଛା ସୁନ୍ଦରୀ,
ମା, ଆପଣ କିଏ?
ମୁଁ ମଣିଷ,
ଆଗରୁ ଆପଣ ଦେଖିଛନ୍ତି ମତେ?
ଜମା ଦେଖିନି,
ସମ୍ପର୍କ ଅଛି, ବନ୍ଧୁବାନ୍ଧବ
ସେସବୁ କିଛି ନାହିଁ। ତମ ଆଗରୁ ଦେଖିନି ଜାଣିନି ବନ୍ଧୁବାନ୍ଧବ।
କିଛି ଯଦି ସମ୍ପର୍କ ନାହିଁ, ତାହେଲେ ମୁଁ ତ ମୋ ବାଟରେ ଯାଉଥିଲି, ଆପଣ ଭୁସ୍କିନା କାହିଁକି ମୋ ଗତିପଥକୁ ମାନେ ସେଇଠି ଷ୍ଟପ୍ କରିଦେଲେ?
ହଁ, ଆଚ୍ଛା ସୁନ୍ଦରୀ, କଥା କଣ କି, ଗୋଟେ ଏକୁଟିଆ ନିଛାଟିଆ ବାଟରେ ଗୋଟେ ରୂପବତୀ ଝିଅକୁ ଦେଖି ଗୋଟିଏ ଯୁବକ ତାର ପଥରତା କାହିଁକି କରେ, ଏଇଟା କଣ ତୁମକୁ ବୁଝେଇବା ପାଇଁ ପଡିବ?
କଣ ହେଲା? ସେ କଥା ମୁଁ ଜାଣେ।
ମାନେ
ଆଜିକାଲି ଯୋଉ ସମୟ, ପୁଅ ପିଲାମାନେ ଝିଅ ପିଲାଟିଏ ଦେଖିଲେ ଏକୁଟିଆ ନିକାଞ୍ଚନ ଜାଗାରେ ତାକୁ ଅଟକେଇ ତାଙ୍କ ମୋବାଇଲ ଟିକେ ଆଣନ୍ତି, କହନ୍ତି ମାରେ,
କୋଉ ସମୟ? ହଁ, ଆଚ୍ଛା, ତାପରେ କଣ ହୁଏ? ଏ ହେ ମା, ହଁ ଭଉଣୀ, ହଁ ଠିକ କଥା,
ଆରେ ଭଉଣୀ, ତମ ମୋବାଇଲ ଟିକେ ଦିଅ, କାହିଁକିନା ମୋ ମୋବାଇଲଟା ନେଟ୍ ଫେଲ୍ ହେଇଯାଇଛି, ଟିକେ ଘରକୁ ଫୋନ କରିବି।
ହଁ
ଏଇ କଥା କହି ମୋବାଇଲଟି ଆଣିକିରି ତାଙ୍କ ନମ୍ବରକୁ ମିସ୍ କଲ୍ କରିଦିଅ।
ତାପରେ?
ଝିଅ ତା ବାଟରେ ଗଲା, ପୁଅ ତା ବାଟରେ ଗଲା, ଆଉ ରାତି ସାରା ଶୁଆଇ ଦେବେନି, ଖାଲି ମିସ୍ କଲ୍ ଘନ ଘନ।
ହଁ, ଆଏ ଶୁଣ, ମୁଁ ସେମିତିଆ ଲୋକ ନୁହଁ, ମୁଁ ଭଲ ଲୋକ।
ତମେ ସେମିତିଆ? ତାହେଲେ ତମେ ଯଦି ଭଲ ଲୋକ, ମୁଁ ତ ମୋ ବାଟରେ ଯାଉଥିଲି, ତମେ ଭୁସିକିନା ବନ୍ଦ କଲ ମୋ ଗତିପଥକୁ, ତାପରେ ସୁନ୍ଦରୀ ବୋଲିକିରି କହୁଛ।
ହଁ, କଥା କଣ କି ଶୁଣ, ତୁମେ ମୋ ଆଖିରେ ସୁନ୍ଦର ଦେଖାଗଲ, ତୁମକୁ ସୁନ୍ଦରୀ କହିଲି,
କି ମା, ସୁନ୍ଦରୀ କି ସୁନ୍ଦରୀ କହିବା କଣ ଭୁଲ?
ପୁରା ଠିକ।
ଏକଦମ ଠିକ।
ଶୁଣ, ତୁମ ନାଁଟା ଟିକେ ମତେ କହିବ?
ହଁ କୁହ। ମୋ ନାଁ?
ହଁ, କାଇଁ ତମ ନାଁଟା ଶୁଣିଲେ କଣ ମୁଁ ପୁଳାଇ ନେଇଯିବି ନା ପୁଳାଇ ଖାଇଯିବି?
ମୋ ନାଁ କଣ ନିହାତି ଦରକାର? ମୋ ନାଁ ହଉଛି, ମୋ ନାଁ ହଉଛି ସୌଦାମିନୀ।
ହଁ ହଁ, ଆଚ୍ଛା ସୌଦାମିନୀ, କେତେ ସୁନ୍ଦର ହେଇଛି ତୁମ ନାଁ, ନ କହିବା। ଆଚ୍ଛା, କେମିତି ଜାଣିଲ ମୁଁ ଖରାପ ଲୋକ?
ତମେ ଭଲ ଲୋକ ନୁହଁ, ତମ ଲକ୍ଷଣରୁ ପ୍ରକାଶ ପାଉଛି ତମେ ଏକଦମ ଖରାପ ଲୋକ।
କଣ କେମିତି ଖରାପ ଲୋକ ହେଲି କହୁନା?
ମୋ ଗତିପଥକୁ ଅବରୋଧ କଲ, ତାକୁ ସମ୍ଭାଳିଲି।
ତାପରେ?
ସୁନ୍ଦରୀ ବୋଇଲି ସମ୍ବୋଧନ କଲ, ତାକୁ ସମ୍ଭାଳିଲି।
ତାପରେ?
ଆଚ୍ଛା, ତମେ ମୋ କାନ୍ଧ ଉପରେ ଆସ୍ତେ ଆସ୍ତେ ହାତ ଥୋଇଲଣି,
ହଁ, ସରି, ଏଇ ଗୋଟାକ ଭୁଲ ହେଇଛି,
ଇଏ ହଉଛି ଖରାପ ଲୋକଙ୍କର ଲକ୍ଷଣ।
ଏଟା ଜାଣିକି ମୁଁ କରିନି, ସେମିତି ଭୁଲ ହେଇଯାଏ।
ତମେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି, ତମେ ଜାଣିନ?
ମାନେ?
ଗୋଟିଏ ନାରୀର ଅନିଚ୍ଛା ସତ୍ତ୍ୱେ କୌଣସି ପୁରୁଷ ଯଦି ତା ବଡିକି ଟଚ୍ କରିବେ, ତାହେଲେ 20,000 ଟଙ୍କା, ଲକ୍ଷେ ଟଙ୍କା ଜରିମାନା, 20 ବର୍ଷ ଜେଲ।
ହଁ, ଆଏ ଶୁଣ ଶୁଣ, ଏ ଜଙ୍ଗଲରେ ଆମର ଏସବୁ ଆଇନ କାନୁନ ନାହିଁ।
ତମେ ସେଇଥିପାଇଁ ଭୁସ୍କିନା ମୋ ବଡି ଟଚ୍ କରୁଛ।
ତୁମେ କୁହ, ତୁମ ନାଁଟା ହେଲା ସୌଦାମିନୀ, ତୁମ ଗୋଟେ କଥା କହିବି, କିଛି ଯଦି ନ ଭାବିବ ତାହେଲେ କହିପାରେ।
ହଁ, କଣ କହୁନାହାନ୍ତି? କିଛି ଭାବିବିନି। ତମେ ଝିଅ ପିଲା ଆଗରୁ ଦେଖିନା କି?
ଦେଖିଛି,
ଆଉ ଦେଖିଛ ଯଦି ତାହେଲେ ମତେ ଏମିତି ଡାହାଣୀ ଚାହିଁଲା ଭଳିଆ ଚାହୁଁଛ କଣ?
ତୁମ ଭଳିଆ ଝିଅ ମୁଁ ଜମା ଦେଖିନି।
ଓ, ସେଇଟା କହିପାର।
ହୁଁ ହୁଁ,
ତମେ ଜାଣିଲ ବାବୁ, ଇଏ ଏରିଆରେ ମୁଁ One piece.
ଲୋ ବୋପା,
One piece ମାନେ କଣ?
ମାନେ ଜଣେ।
ଜଣେ ମାନେ?
ସମସ୍ତେ ମତେ ଏ ଅଞ୍ଚଳରେ କହନ୍ତି ମୁଁ ହଉଛି ଫରୁଆଡି ଝିଅ।
ରୁହ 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 ରୁହ, ଫରୁଆଡି ମାନେ?
କଣ ହେଲା?
ଫରୁଆଡି ମୁଁ ବୁଝିପାରୁନି।
ଇଏ ତମେ ବାବୁ ଇଂଲିଶ ପଢିନା କି?
ଆମ ଜଙ୍ଗଲରେ ସେ ସବୁ ପାଠ କୋଉଠୁ ଆସିବ?
ଆରେ ଇଂଲିଶରେ ପୁଲିଙ୍ଗରେ ଫରୱାର୍ଡ, ସ୍ତ୍ରୀଲିଙ୍ଗରେ ହବ ଫରୁଆଡି।
ଆଚ୍ଛା, ଓହୋ,
ଫରୁଆଡ, ଫରୁଆଡି।
ଆଚ୍ଛା ଆଚ୍ଛା, ତମେ କଥା ଯାହା ହୁଅ, ମୋର ସେଥିରେ କିଛି ନାହିଁ।
ଇଏ ବୁଝୁ।
ଟିକେ ଦୂରରେ ଛିଡା ହେଇ କଥାବାର୍ତ୍ତା କର, ତମ ଛେପ ପଡୁଛି ମୋ ମୁହଁରେ।
କି ଅଜବ ଲୋକ ଇଏ। ଆଚ୍ଛା ସୌଦାମିନୀ, ଗୋଟେ କଥା କହିବି ନା?
ହଁ, ପୁଣି ହାତ ବାଜୁଛି, ଦୂରେଇ ହେଇ ଛିଡା ହଉ।
ନାଇଁ, ବାଜିବନି। ହଁ, ତୁମ ଗୋଟେ କଥା କହିବି, ଯଦି କିଛି ନ ଭାବିବ ତାହେଲେ କହିପାରେ।
ହଁ, କହୁନାହାନ୍ତି। ଆରେ କିଛି ଭାବିବିନି, ତମେ କଣ କହିବା କଥା କୁହ। ମୋର ଲେଟ୍ ହଉଛି ସାଡେ, ମୁଁ ବିଜି ଲୋକ।
ବିଜି ମାନେ କଣ?
ଆରେ ବ୍ୟସ୍ତ ଲୋକ ମୁଁ, ବହୁ କାମ ମୋର ଅଛି।
ଜଙ୍ଗଲରେ ତମେ ଏତେ ଇଂରାଜୀ କଥା କହୁଥିଲ ଅଛି ଆଉ।
କୁହ।
ଆଚ୍ଛା, ଇଆଡ଼େ ଆସିଲେ
ମତେ ବହୁ ଜୋରେ ଗରମ ହଉଛି, ଟିକେ ବିଞ୍ଚି ଦେଲ।
କଣ ହେଲା? ଏ ଝିଅ, ତୁମର ତ କମ ସାହସ ନୁହଁ।
କଣ ହେଲା? କାହିଁକି?
ଆରେ ତୁମ କାନ୍ଧରେ ଟିକେ ହାତ ଥୋଇଦେଲି ମାନେ ତୁମ ଖରାପ ଲାଗିଲା। କେତେ କଥା ମତେ କହିଗଲଣି। ଅଜଣା ଅଶୁଣା ପୁରୁଷକୁ ତୁମେ ପୁଣି କହୁଛ ଏଇ ଟାଉନ ନେଲ, ମତେ ବିଞ୍ଚିଲ।
ତମେ କେତେ କଥା ମତେ କହିଲଣି, ମୁଁ ସେଇଥିପାଇଁ ଛିଡା ହେଇଯାଇଛି ବୋଲି ମତେ ଗରମ ଲାଗିଲା।
ଶୁଣ, ମୁଁ ଆଜି ଯାହା କହିବି ମୋ କଥାରେ ତୁମେ ହଁ ମାରିବା ପାଇଁ କି ରାଜି?
କାହିଁକ ବାଧ୍ୟ?
ତା ନହେଲେ ଦେଖୁଛ, ଜଙ୍ଗଲରେ କେହି ନାହାନ୍ତି, ଏକମାତ୍ର ତୁମେ ଆଉ ମୁଁ। ଯଦି ଚାହିଁବି ଏହି ସ୍ଥାନରେ ତୁମକୁ ଅପହରଣ କରି ନେଇଯାଇପାରେ।
ତମେ ଜାଣିନା ମୋର ଶକ୍ତି କେତେ।
ତୁମେ ଯିଏ ହଉନା କାହିଁକି, ତୁମେ ନାରୀ ହେଲେ ମୋର କିଛି କରିପାରିବନି।
ମୁଁ ନାରୀ। ହଁ, କଣ କହିବ କଥା କହିଲ, ମୁଁ ଦେଖେ ତମ କାପାସିଟି କେତେ।
ମୁଁ ତୁମକୁ
ତମେ ଆଗରୁ ଦେଖିନା ଝିଅ ପିଲା, ମୁଁ ସେଇଥିପାଇଁ କହୁଥିଲି।
ଦେଖିଛି।
ଆଉ କୌଣସି ପୁଅ ପିଲା ହେଇଥିଲେ କଥା କେତେ ବାଟ ଯାଆନ୍ତାଣି।
ତା ମାନେ ମୋ ପ୍ରସ୍ତାବରେ ଇଏ ରାଜି ହବ।
ମନେ ମନେ ପୁଅ।
ଠିକ ଅଛି।
ଆରେ ତମେ ଯାହା କହିବା କଥା କୁହ।
ହଁ,
ଆରେ ମୁଁ no complain, no objection, no trouble, କୁହ।
ତମର କିଛି ଅସୁବିଧା ତ ନାହିଁ? ତୁମ କାନ୍ଧରେ ହାତ ଥୋଇଲି ବୋଲି କେତେ କଥା କହିଗଲ।
ସେଇଟା ଅସୁବିଧା।
ଶୁଣ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ।
ପୁଣି ଥୋଇଲ। କି
କଣ ହେଲା? ରୁହ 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 ରୁହ,
ତୁମେ ହିଁ ସ୍ୱର୍ଗ ମୋର,
ଜମା
ମତେ ତୁମେ ଆଉ ବ୍ରେକ୍ କର ନା, ମତେ ବାହାଘର ଭାରି ଜୋରେ ମାଇଲାଣି।
କାଇଁ କାଇଁ କାଇଁ? ବାହାଘରଟା କଣ ଝାଡ଼ା ନା ପରିସ୍ରା? ବାହାଘର ମାଡ଼ିଲାଣି। ହଁ, ଶୁଣ, କିଛି କୁଆଡୁ ହେଇନି।
ସେଇଟା ଆଡଜଷ୍ଟ କରିଦିଅ।
ମୁଁ ତୁମର ଗୋଟିଏ ସେକେଣ୍ଡ ଭିତରେ ଶଙ୍ଖା ସିନ୍ଦୁର ସବୁ ହେଇଗଲି, ଲକ୍ଷଣ ମିଶିଗଲା।
ସବୁ ମିଶିଗଲା ଲକ୍ଷଣ। ଆରେ ତମେ ନଷ୍ଟାକୁ ମୁଁ ହେଲି ନଷ୍ଟି, ତୁମେ ଅସ୍କରାକୁ ମୁଁ ହେଲି ଅସ୍କରୀ, ତୁମେ ରଣାକୁ ମୁଁ ହେଲି
ଆଚ୍ଛା, ତାପରେ
କି ଡାଇଲଗ!
ରାଣୀ,
ମୁଁ କେଳାକୁ ତମେ ହେଲ
ତମେ କେଳାକୁ ମୁଁ ହେଲି କେଲୁଆଣୀ। କେଲୁଆଣୀ, କେଲୁଣି।
କେଲୁଣି, କେଲୁଣି କୁହ।
ଆ ଭିତରେ ଏତେ ବାଟ କଥା ଗଲାଣି ଚାଲି।
ତମେ ତାହେଲେ ନାଚ ଜାଣିଛ?
ଆରେ ତମେ ଯେତେବେଳେ ବିବାହ ପ୍ରସ୍ତାବ ଦେଲ, ମୁଁ ସେଥିପାଇଁ ବହୁତ ଆନନ୍ଦ ହେଇ।
ହଁ, ରୁହ।
ଆନନ୍ଦିତ।
ଝିଅ ପିଲା ଯେତିକିରେ ରହିବା କଥା ସେତିକିରେ ରୁହ। ମୁଁ ଯେତିକି ପଚାରିବି ସେତିକିରେ ଉତ୍ତର ଦବ। ଆଚ୍ଛା, ଆଜି ଯାଏ ତୁମର କଣ ବାହାଘର ପ୍ରସ୍ତାବ ଆସିନଥିଲା?
ସେ କଥା କୁହ ନା, ମୋର ଅନେକ ବାହାଘର ପ୍ରସ୍ତାବ ଆସିଥିଲା, ମୋ ବାପା ସବୁ ରିଜେକ୍ଟ କରିଦେଲେ।
ମାନେ ହେଇନଥିଲା ମାନେ?
କହିଲେ ମୋ ଝିଅ ଦେଖିବା ପାଇଁ ସତେ କି ବାଲାମି ଅରୁଆ ଚାଉଳରେ ଗଢା, ୱିଦାଉଟ୍ ଡିମାଣ୍ଡରେ ମୋ ଝିଅକୁ ମୁଁ ବାହାଘର କରିବି।
ହଁ, ଆଚ୍ଛା, ଗୋଟିଏ ଟଙ୍କା ଯୌତୁକ ଦେବିନି।
ଯେତେ ପ୍ରସ୍ତାବ ଆସିଲା ସବୁ ରିଜେକ୍ଟ, ଦେବି ନାହିଁ।
ମୋର ବି ସେଇ ଦଶା।
ତମର ସେଇଆ ମାନେ
ମୋ ବାପା ପରା ଯୌତୁକ ଦାବି କରିକି ଆଜି ଯାଇ ମୋର ବାହାଘର ହେଇପାରିଲାନି।
ଏମିତିଆ ପରିସ୍ଥିତିରେ ପହଞ୍ଚ, ତାହେଲେ ଠିକ ଅଛି।
ଭଗବାନଙ୍କର ସେ ହଉଛି ଦୟା।
ଆଉ
ତୁମେ ହିଁ ସ୍ୱର୍ଗ ମୋର।
ଖାଲି ଗୀତ ବୋଲିବାକୁ ଉଠ ନା, ତୁମେ ଗୀତ ଜାଣିଛ ନା କଣ?
କି କଥା ତମେ କହୁଛ?
ଆଉ ତ ମୁଁ କହିବିନି, ବୋଲି ପାରୁନି।
ମୋ ଏରିଆରେ ମୁଁ ହଉଛି ଭଲ ଗାଈ।
ଗାଈ ଗାୟିକା।
ଆଉ ମୁଁ କଣ ସେ ଯାଏ ଗଲେଣି? ତମେ ଠକିନା ଅଧାରୁ ବନ୍ଦ କର।
ନାଚ ଜାଣିଛ?
ନାଚିକିରି ତମେ ବିଶ୍ୱାସ କରିବ ନାହିଁ ବାବୁ, ମୋ ଘର ଆଗରେ ଯୋଉ ଢଳେଇ ରାସ୍ତା, ସେ ଫାଟିକିରି ବରାର ଇଏ ମେଲା
ବାବୁ ବାବୁ ବାବୁ।
କାଇଁ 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 ଢଳେଇ ରାସ୍ତା ଫାଟିଲା?
ହେଇଛି। ମୁଁ ନାଚି ସବୁଦିନ, ମୁଁ ନାଚ ସେଠି ଉପରବେଳା କରେ।
ତମ ସେ ପାଦ ନା ଗୋଟେ ପଥର?
ନୂଆ ନୂଆ ହେଇଥିଲା ଢଳେଇ ରାସ୍ତା, ସେତିକିବେଳେ ଆରମ୍ଭ କରିଦେଲି ଡ୍ୟାନ୍ସ, ଠକିନା ଫାଟିଗଲା।
ଆଚ୍ଛା, ଛାଡ, ଗୋଟେ ନାଚ ଗୀତ କରି ମୋ ମନକୁ ଟିକେ ପୁଲକିତ କର।
ତୁମେ ହିଁ ସ୍ୱର୍ଗ ମୋର,
ହଁ,
ତୁମେ ଦେବତା ମୋର।
ଲକ୍ଷ୍ୟ ଦେବ ମୋର ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଯୁମ୍ଭା ଏବଂ ସୌଦାମିନୀ ଆଜି ପରସ୍ପର ପ୍ରେମ ବିବାହ କଲେ।
ମା।
ଆପଣମାନଙ୍କର ପାରିକୁଦର କବି ଡକ୍ଟର ମାୟାଧର ମାନସିଂ, ମଧ୍ୟଯୁଗୀୟ କବି, କଣ ଆଜି କହିଲେ? ଆରେ ପ୍ରେମ ନ ଜାଣ।
ନଈ ପ୍ରେମ।
ପ୍ରେମ ନ ଜାଣଇ ଭେଦ, ପ୍ରେମ ନ ଜାଣଇ ଭେଦ, ଚିହ୍ନ ନିର୍ବିଶେଷରେ କିଛି ନ ମାନି ସେ ତାଙ୍କର ଲକ୍ଷ୍ୟ ସ୍ଥଳରେ ଆଗେଇ ଗଲେ, ଅର୍ଥାତ୍ ପ୍ରେମ ବିବାହ କଲେ।
ହେଇଗଲା।
ଆଜ୍ଞା, ବିବାହ କେତେ ପ୍ରକାର ଶାସ୍ତ୍ର ମତରେ?
ହଁ, ବିବାହ ଦି ପ୍ରକାର ଆଉ।
କଣ କଣ ବାହାଘର?
ଗୋଟେ ପାନିକି ଚଢା, ଆଉ ଗୋଟେ
ଗୋଟେ ତୋଳା କନ୍ୟା, ଆଉ କଣ? ଗୋଟେ ପାନିକି ଚଢା ଏକରେ, ଦୁଇରେ ହଉଛି ତୋଳା କନ୍ୟା।
ହଁ। ପାନିକି ଚଢା ମାନେ ବର ବସିକିରି ଝିଅ ଘରକୁ ଯିବ ବିବାହ ପାଇଁ। ତୁଳା କନ୍ୟା ମାନେ ବୋହୂ ତାର ଆସିବ ସୁଆରୀ ଦେହରେ, ପୁଅ ଘରେ ବାହାଘର।
ଏ ଦି ପ୍ରକାର ବାହାଘର।
ହଁ।
ଆଉ କିଛି ନାହିଁ?
ଆଉ ନା।
ପୁଅରେ।
ପୁଅରେ।
ଶାସ୍ତ୍ର ମତ ବାହାଘର ହଉଛି ଆଠ ପ୍ରକାର।
କଣ କହିଲ ଶୁଣିବା।
ଆରେ ବ୍ରାହ୍ମଣ ଦୈବ ତଥେ ଆର୍ଷ ପ୍ରଜାପତ୍ୟସ୍ତତଃ ସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପିଶାଚଷ୍ଟମଧମ। ବିବାହ ହଉଛି ଆଠ ପ୍ରକାର। କଣ ନା ବ୍ରାହ୍ମ, ଦୈବ, ଆର୍ଷ, ପ୍ରାଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ, ପିଶାଚ, ଏ ଆଠ ପ୍ରକାର ବିବାହ। ଏ ଆଠ ପ୍ରକାର ବିବାହରୁ ଏ ଯୋଉ ବିବାହ ଆଜି ଯୁମ୍ଭାସୁର ସୌଦାମିନୀ କଲେ, କୋଉ ପ୍ରକାର ବିବାହରେ ଯିବ?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।